ଡୋନା, ହାଇ କର। ସୋନାକୁ ଦେଖା। ଏଇ ଡୋନା ପାଟିଦେଲା। ଓକେ, ମୁଁ କଲେଜ ଯାଉଛି। ଆପଣମାନେ କହୁଥିଲେ ତ ମୋ ଭଏସ୍ ଶୁଭୁନି, ସେଇଥିପାଇଁ ମୁଁ ଟିକେ ଜୋରେ କହିଦେଲି, ଆଡ଼ଜଷ୍ଟ କରିଦେବେ। ଆଉ ଚାଲନ୍ତୁ, କଲେଜ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ଆମେ ସେଇ କଲେଜରେ ପହଞ୍ଚି ଯାଇଛୁ। ଆଉ ଆମେ ଅଲରେଡ଼ି କେତେବେଳୁ ପହଞ୍ଚି ସାରିକି ଆମେ ଆସିଛୁ। ଆମେ ଆସିଥିଲୁ ହେଉଛି ପାଣି ନେବା ପାଇଁ, ମାନେ ପାଣି ବୋଟଲ ଛାଡ଼ିକି ଯାଇଥିଲୁ, ସେଇଥିପାଇଁ ଆସିଥିଲୁ। ସେ ପଛରେ ଆସୁଛି ପାଣି ପିଇ ପିଇ। ଆଉ କାଜଲ ଆଉ ଏମାନେ ଆସିନାହାନ୍ତି। ଭିଡ଼ିଓଟା ପୁଣି ଷ୍ଟାର୍ଟ। ଯୋଉ ସ୍ମୃତି ଜାଣିନି ଭିଡ଼ିଓ ଷ୍ଟାର୍ଟ ହେଇଛି ବୋଲି କ୍ୟାମେରାରେ ଚୁଟି। ମୁଁ କେମିତି ଜାଣିଥିଲି ଭିଡ଼ିଓ ଷ୍ଟାର୍ଟ? ଇଏ କଣ? ଭୁଲତେ ଏ କଲେଜର ଗୋଟେ କ୍ଲାସ୍ କଲୁ, ତାପରେ ସିଧା ପଳେଇ ଆଇଲୁ ଆମେ। ଆଉ କରିବୁନି ଆମେ ବା କେକ୍ କାଟିବୁ ଆଜି। କହୁଛି ର, ଭ୍ଲଗଟାରେ କହିବି ନା କଣ ହଉଛି। ଯୋଉ ଏଇଠି ସ୍ମୃତି, ସେ ଆମ ଘରେ। ଆଉ ହଉଛି ଜାଣିଛ ନା, ମୁଁ ଆଜି ମୋ ମାମା ପାଖରେ କଣ କହୁଛି? କହୁଛି ଏବେ ସ୍ମୃତି ସହିତ ଝଗଡ଼ା କରିଦେବି, ଶାଢ଼ୀଟା ତୋର ଦବନି, ଶାଢ଼ୀ ନ ପିନ୍ଧି ବାହାଘରରେ। ମାମା କହୁଛି ହଁ ହଁ, ତ ମନେ ମନେ ମତେ ଗୋଟେ ଆଣିକି ନୂଆ ଶାଢ଼ୀଟା ତାପରେ ଦେଇଦବୁ।
ମୁଁ ଶାଢ଼ୀଟା ଦେଇନଥାନ୍ତି।
କହୁଛି ନୂଆ ଶାଢ଼ୀଟା ଦେଇନଥାନ୍ତା କଣ?
ଆଉ ଶାଢ଼ୀଟା ମୁଁ ଜାଣିଛି।
ହଉ ଗାଇସ୍, ମୁଁ ଏବେ କଣ କରିବି? ପାଣି ପିଇ ପାଣି ପିଉ ବା।
କରିମି, ଦେଖେଇବି, ଫ୍ୟାନଟା ଦେବି। ହଁ।
ମୁଁ ଜାଣିଛି ସେ ସବୁବେଳେ ଆସିଲେ ପାଣି ପିଏ, ପିଉଛି ଏବେ ବି। ହଉ, ଆମେ ଯାହା କରୁଛୁ ୟାପରେ ଦେଖେଇବୁ। ଗାଇସ୍, ଆମେ ବି ଯାଉଛୁ ଯୋଉ କୋଉଠିକି ବେ?
ହଁ, କିଛି କହନି।
ସେ ମତେ କହୁଛି କିଛି କୁହନି। ମୁଁ ଆପଣମାନଙ୍କୁ କେମିତି କହିଦେବି? ସେ ଗୋଟେ ମତେ ମନା କଲା କହିବା ପାଇଁ।
ବହକା ହଉନି ସମସ୍ତେ।
ଗାଇସ୍, ଆମେ ଏବେ ଆସିଯାଇଛୁ, ଆମେ ଚାରି ଜଣ, ଆଉ କେହି ନୁହଁ। ତୁମେ ବି ତୁମ ମୁଖ ଦର୍ଶନ ଦେଖାଅ, ଏମିତି ହୁଅ ନାହିଁ। ହଁ, ଏଇଟା ତ ଆମ ପାର୍କ, ଆପଣମାନେ ଜାଣିଛନ୍ତି। ଆମେ ଆସିଛୁ କେକ୍ କାଟିବା ପାଇଁ। ଗାଇସ୍, ଏବେ ଆମେ ଘରକୁ ଆସିଯାଇଛୁ। ଆଉ ସ୍ମୃତି ଖାଲି ଯିବ ଯିବ ହେଉଛି। ସେତେବେଳେ ଆମେ ବସିକି ଆକ୍ଚୁଆଲି କଥା ହେଉଥିଲୁ, ଗପୁଥିଲୁ। ହଉ ଚାଲନ୍ତୁ। ସେ ଖାଲି ଯିବ ଯିବ ହଉଛି, ପାଗଳ ହେଇଯାଉଛି।
ଖରା ହେଇଯିବ।
ଘରେ ଛୁଆ ଛାଡ଼ିକି ଆୟା ହେ।
ଏଇଟା ଯଦି ଛାଡିଥିବୁ, ଏଠି ମୁଣ୍ଡଟା କୁଣ୍ଡଉଛି।
ଆଉ କାଲି ମୁଁ କଲେଜ ଯିବିନି, ମୁଁ ଏବେଠୁ କହିଦେଉଛି। ଓକେ, ମୋତେ କାଲି ଡାକିବୁନି।
ମୁଁ ଡିଷ୍ଟର୍ବ କରିବି।
ମୁଁ କାଲି ଯିବିନି କଲେଜ, ମୋତେ ଡାକିବୁନି। ନେଇ ତ ଚପଲ। ମୋ ମାମାର ଏଇଭଳିଆ ଗୋଟେ ଜୋତାଟା, ମୁଁ ସେଥିପାଇଁ ପିନ୍ଧିଥିଲି।
ଚଳିବ।
ଏଇଠି ବଢ଼ିଆ ଦେଖାଯାଉଛି ତ ଏଇ ବ୍ୟାକଗ୍ରାଉଣ୍ଡରେ।
ମୋର ତ ଯୋଉ
ଆମେ କୋଉଦିନ ଗୋଟେ ରାତିରେ ଚାଲୁନ ରହିକି ଖାଇବା।
କୁଆଡ଼େ ଯିବା?
ପିଜା, ମୋମୋସ୍, ଗୁପଚୁପ୍। ହଉ, ଏଇଟା ମୋ ବିଲେଇଟା କି? ଏଇଟା କି? ମୋ ମିଉ ଏଇଠି ଶୋଇଛି। ଏଇଟା କି ମୋ ମିଉଟା? ଏଠି କଣ କରୁଛୁ? ଉପରକୁ ଚାଲ। ଏଠି ଏମିତି ହଉ ବୋଲି ତତେ ଘରେ ପଶେଇତେ ଆମେ ଭଲ ପାଉନୁ ଆଉ।
ମୁଁ ଗଡ଼ ଜିତି ଯାଇଛି।
ନା, ତୁ ଏମିତି ହଉ ବୋଲି ତତେ ଆମେ ଘରେ ପଶଉନୁ, ହେଲା? ଏମିତି ହଉଛୁ ବୋଲି ତୁ ଅଭଦ୍ର ଭଳିଆ, ଏମିତି ଅଭଦ୍ର ଭଳିଆ ଯୋଉ ବାହାରେ ଶୋଇଲେ କିଏ ତତେ ଘର ଭିତରେ ପଶେଇବ? କଣ ପାଇଁ ଏଠି କାହିଁ ଶୋଇଛୁ? ଛି, ସତ କୋତିରି ବିଲେଇଟା। ଆମ ଘର ଭିତରକୁ ଆଉ ଆସିବୁନି ତୁ। ତୁ ଆମ ଘର ଭିତରକୁ ଆସିବୁନି। ଏଇଠି ମୋ ଭଉଣୀ ସ୍ମୃତି ତ ଚୁଟି। ମୋ ବିଲେଇ ଡରିକି ପଳେଇଲା। ଇଏ ଯେଡ଼େ ଜୋର ଆଇଲା, ମୋ ବିଲେଇ ସିଧା ପଳେଇଲା। ଗେଜ, ମୋର ଅଁଳା କୋଳି ହେଇଛି, କିଏ ଖାଇବେ ଆସନ୍ତୁ। ये चोरी कर रहा है हमारे बाड़ी से ଅଁଳା କୋଳି।
ମୁଁ ତମ ବାଡ଼ି ଦିନେ ଦେଖିବି।
ବିଲେ, ମୋ ବିଲେଇଟା ରହନି, କୁଆଡ଼େ ଗଲା? କୁଆଡ଼େ? ମିଉ, ଆ ଆ ପଳିଆ ନା, ଆ ପଳିଆ, କେହି ଲାଗିବେନି, ଆ। ହଁ, ବାହାରିଛି ଅଳ୍ପ ଅଳ୍ପ।
ନେ ଭାଇ।
ତ ଶଳା ନିଜେ ଦେଖ ନେଇଯାଉଛି।
ମୁଁ ଟିକେ ହଲେଇମି କି? ଧା।
ଗୋଟେ ଖାଇଦିଅ।
ନେ ଏଇଟା ଧ।
ଖାଲି ଲୁଣ ଦରକାର, ଲୁଣ। ବାବା, କେତେ ଜୋର ହଲେଇ ଦଉଛି ଗଛଟାକୁ।
ଆ ପଳେଇଆ।
ये बिल्ली मुझे डर के चला गया।
ଗୋଟେ ମୋ ଭଉଣୀକୁ ଦେଇଦବା।
ହୁଁ।
ଘର ଭିତରକୁ ଯା।
ସେ କଣ ନାହିଁ। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛୁ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଏଣ୍ଡ କରନି।
ମୁଁ ଏଇଠୁ ଯାଉଛି ନା, ମୁଁ ସେଥିପାଇଁ ଏଣ୍ଡ କରିଦେଉଛି।
ତୋ ପାଇଁ ନେ। ନା ନା ନା। କଣ ପୋକଟେ ଅଛି କି ଲୋ? ଗାଇସ୍, ଏବେ ଯାଉଛି, ବିଦାୟ ନେଉଛି, ବାଏ ବାଏ।
ମୁହଁ।
ଯାଉନ। ଗାଇସ୍, ସେ ସାଇକେଲ ଚଲେଇ ଗଲେ ମୁଁ ତାକୁ ଦେଖେଇ ଦଉଛି ତ, ସେଥିପାଇଁ ହେଇଠି ହେଇଛି। ମୁଁ ଭ୍ଲଗ୍ ବନ୍ଦ କଲେ ସେ ଯାଇକି ଯିବ।
ଷ୍ଟୋରେଜଟା ଫୁଲ୍ ହେଇଗଲେ।
ବାଏ। ସେ ତୋ ବିଲେଇ ନୁହେଁ, ବାଇ ଦ we, ସେ ମୋ ବିଲେଇ। ତୁ କୁଆଡେ ଆସିଲୁ ଘର ଭିତରକୁ? ହେଠି କୁଆଡେ ଯାଇକି ଶୋଇଥିଲୁ ବେ କୋତିରି ବିଲେଇ? ତୁ ଫୁଟ, ଏଇ ଆମ ଘରୁ ଫୁଟ। ତତେ ମନା କଲି ବା, ଆମ ଘରୁ ଯା। ଏଇ ଚଲ ଫୁଟ। ଗାଇସ୍, ସେଇଟା ଆମର ଖାଇବା ରେଡ଼ି ହେଇଛି। ଖାଇବା ହେଇଛି ଭାତ, ଡାଲି ଆଉ ଅଣ୍ଡା ତରକାରୀ ଆଉ ମଞ୍ଜା। ଗାଇସ୍, ଏବେ ଟାଇମ୍ ହେଇଛି, ମୁଁ ଦେଖିକି କହୁଛି, ଟାଇମ୍ ହେଇଛି 1:46। ଆଉ ଏବେ ଯାଏଁ ବି ମୁଁ ଶୋଇନି, କାହିଁକି ନା ମୁଁ ହେୟାର୍ ୱାଶ୍ କଲି, ମାନେ ଏଇ ଟିକେ ପୂର୍ବରୁ ହିଁ ହେୟାର୍ ୱାଶ୍ କଲି। ଟିକେ ଟିକେ ଓଦା ବି ଅଛି ଚୁଟି। ନା ନା, ଏଇଟା କଟ୍ କରିବି। ମୁଁ କ'ଣ ପାଇଁ ହେୟାର୍ ୱାଶ୍ କଲି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, good night. ମୁଁ ଏବେ ଶୋଇବି ଯାଇକି, ସାଙ୍ଗେ ସାଙ୍ଗେ ହିଁ ଶୋଇବି, କାହିଁକିନା ସକାଳେ ମୋର ବହୁତ କାମ ଅଛି। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ, ତ ମୁଁ କହିଲି, ଆଉ ଥରେ କହିଦେଉଛି କି ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ। Bye bye.